ଆଗେ ବୁଝନ୍ତୁ, ଏଇଠି ଦିଅନ୍ତୁ ଖାଇବା ପାଇଁ। ସେଠି କ'ଣ ଦେବେ ଆପଣ? ଆପଣ ସେଠି କ'ଣ ଦେବେ? ଏଠି ଦିଅନ୍ତୁ ଆପଣ। ସେଠି ବିସ୍କୁଟ କ'ଣ ଦେବେ? 12ଟା ହେଲା, କ'ଣ ଦେବେ? ଏଠି ମିଲ୍ ମଗେଇକି ଦିଅନ୍ତୁ।
ଏଠି କୋଉଠି ଖାଇବେ?
ଏଇଠି ଖାଇବେ।
କୋଉ ସ୍କୁଲର ଛୁଆ ତୁମେ?
SSD ହଷ୍ଟେଲରେ।
କୋଉଥିପାଇଁ ବ୍ଲକକୁ ଆସିଛ?
ସାର୍, ଆମ ହଷ୍ଟେଲରେ ଖାଇବା ନାହିଁ, ସେଥିପାଇଁ ଗ୍ୟାସ୍ ବି ନାହିଁ, ସେଥିପାଇଁ ଆସିଛୁ।
କେତେ ଦିନ ହେଲାଣି?
ଆରଥର ବି ସେମିତି ହେଇଥିଲା, ଏଥର ବି ସେମିତି ହେଉଛି।
ରବିବାର ଦିନ?
ଆଜ୍ଞା।
ଆଚ୍ଛା, କେତେଟା? 12ଟା ପର୍ଯ୍ୟନ୍ତ ତୁମକୁ ଖାଇତେ ଦିଆଯାଇନି?
ନାଇଁ ସାର୍।
ଆଚ୍ଛା, ତୁମେ ସବୁ ଛୁଆ ତାହେଲେ ଭୋକରେ ଅଛ 12ଟା ପର୍ଯ୍ୟନ୍ତ?
ଆଜ୍ଞା।
ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ଖାଇବାକୁ ନପାଇ ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି କାନ୍ଦୁଥିବାର ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ସକାଳୁ ପାଇଁ ସାର୍ ଖାଇବା ପାଇଁ।
ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ଥିବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀ ହଷ୍ଟେଲରେ ଗତକାଲି ରାତିରୁ ଗ୍ୟାସ୍ ସରିଯାଇଥିବାରୁ ରୋଷେଇ ହୋଇନଥିଲା।
କ'ଣ ହେଇଛି, ଆଜି ଏପର୍ଯ୍ୟନ୍ତ ଖାଇବାକୁ ଦିଆହେଇନି?
ସାର୍, ଗ୍ୟାସ୍ ନାହିଁ ଆଉ ରୋଷେଇ ହେଇନାହିଁ, ଛୁଆ ଭୋକରେ ଅଛନ୍ତି।
କ'ଣଟା?
ଗ୍ୟାସ୍ ନାହିଁ ସାର୍।
କେତେ ଦିନ ହେଲାଣି ଗ୍ୟାସ୍ ନାହିଁ?
ସାର୍, ଆଜି ହିଁ ନାହିଁ।
ଛୁଆ ତ କହୁଛନ୍ତି ଗତ ରବିବାର ବି ଏଭଳିଆ ଖାଇବାକୁ ଦିଆହେଇନଥିଲା ତାଙ୍କୁ।
ସାର୍, ଗତ ରବିବାର ଦିଆ ହେଇଥିଲା ତ ଛୁଟି ପୂର୍ବରୁ ସେପ୍ଟେମ୍ବର 18 ତାରିଖ ଦିନ ସେମିତି ସାର୍ ଅସୁବିଧା ହେଇଥିଲା। ସାର୍, କାଠ ତ ଏବେ ବନ୍ଦ ହେଇଛି, ଆମର ଗ୍ୟାସ୍ରେ ହିଁ ରୋଷେଇ ହୁଏ।
ହଷ୍ଟେଲ ଦାୟିତ୍ୱରେ କିଏ ଅଛନ୍ତି?
ଲୋବେଶ୍ୱରୀ।
ସେ ନାହାନ୍ତି କି? ସ୍କୁଲରେ ନାହାନ୍ତି?
ନା, ଗତକାଲି ସେ ଘରକୁ ଯାଇଛନ୍ତି।
ଫଳରେ ଭୋକ ଉପାସରେ ଥିବା 94 ଜଣ ଛାତ୍ରୀ ହଷ୍ଟେଲରୁ ବାହାରି 1 କିଲୋମିଟର ଦୂରରେ ଥିବା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ଆଜି ରବିବାର ହୋଇଥିବା ଯୋଗୁଁ ବ୍ଲକ କାର୍ଯ୍ୟାଳୟ ବନ୍ଦ ଥିବାରୁ ଛାତ୍ରୀମାନେ ବ୍ଲକ ସମ୍ମୁଖରେ ଠିଆ ହୋଇ କାନ୍ଦୁଥିବାର ଦେଖି ସ୍ଥାନୀୟ ଲୋକମାନେ ସେଠାରେ ରୁଣ୍ଡ ହୋଇଯାଇଥିଲେ।
ମୁଁ ABO Thakurmunda block.
କ'ଣ ହେଇଛି ସାର୍, ଛୁଆମାନେ ଆଜି ଆସିକି?
ମୁଁ ଖବର ପାଇଲି ଯେ ପିଲାମାନେ କ'ଣ ବ୍ଲକ ଯାଇଛନ୍ତି। ମୁଁ ସେଇ ଖବର ପାଇକି ଘରୁ ଦୌଡ଼ିକି ଆସିଲି। ଆସିଲା ବେଳକୁ ପିଲାମାନେ ବ୍ଲକରେ ଅଛନ୍ତି। ଆଉ ପିଲାମାନଙ୍କୁ ପଚାରିଲା, ସେମାନେ କହୁଛନ୍ତି ଆମର ଗ୍ୟାସ୍ ନାହିଁ, ଆଜି ରୋଷେଇ ହେଇନି। କିନ୍ତୁ କହିଲେ ଯେ ଆମେ ମୁଢ଼ି ଖାଇଛୁ, କିନ୍ତୁ ଆମକୁ ରୋଷେଇ ହେଇ ନାହିଁ, ଆମେ ସେଥିପାଇଁ ବ୍ଲକ ଆସିଛୁ।
ଠାକୁରମୁଣ୍ଡା ହଷ୍ଟେଲ ଗୁଡ଼ାରେ ସାର୍ ବହୁତ ଟାଇମରେ ଏମିତି ସାର୍ ପିଲାମାନେ ବ୍ଲକ ଆସିବା ପାଇଁ ଦେଖୁଛନ୍ତି, ବହୁତ ସ୍କୁଲ ବାହାରି ଯାଉଛନ୍ତି।
ହଷ୍ଟେଲ ଉପରେ ଆମର ଟିକେ ଏତେ ଇଏ ନାହିଁ, କାହିଁକି ନା ହଷ୍ଟେଲ ଉପରେ ଆମର ଇଏ ନାହିଁ। ଡବ୍ଲ୍ୟୁ ତ ବୁଝାବୁଝି କରନ୍ତି। ଆମର ମାନେ ଶିକ୍ଷା ବିଭାଗର ଏଥିରେ କିଛି ଇଏ କରେ ଆମ ଦେଖୁନାହୁଁ, କାହିଁକିନା ସେଇଟା ଡବ୍ଲ୍ୟୁ
ତଥାପି ସାର୍ ଏଠି ଆଦିବାସୀ ହଷ୍ଟେଲରେ ଯୋଉ ଛୁଆମାନେ ରହୁଛନ୍ତି ଠିକ୍ ସେ ଖାଇତେ ପାଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି।
ନାଇଁ, ଆମ ପାଖକୁ ସେମିତି ଅଭିଯୋଗ ଆସିନାହିଁ ଯେ ଖାଉନାହାନ୍ତି ବୋଲି, କି ଆମକୁ ଏବେ ବି ଅଭିଯୋଗ କରିନି। ମୁଁ ପିଲାଙ୍କୁ ବି ପଚାରୁଥିଲି, ମୁଁ କହିଲି କାହିଁକି କହିନାହାନ୍ତି।
ଧମକା ଯାଉଛି, ଚମକା ଯାଉଛି, ସେଥିପାଇଁ ସେମାନେ ଉପରକୁ କରିପାରୁନାହାନ୍ତି।
ନା। ଆକ୍ଚୁଆଲି ଆମ ପାଖରେ ସୂଚନା ନାହିଁ। ସୂଚନା ଥିଲେ ଆମେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତୁ, କିନ୍ତୁ କୌଣସି ଆମ ପାଖରେ ସେ ସୂଚନା ଆମ ପାଖରେ ବି ନାହିଁ କି ଆମ ପାଖରେ ନା, କରୁଥିବେ।
ତଦାରଖ ହଉଛି କି ହଷ୍ଟେଲର ଛୁଆ?
ମାନେ ଡବ୍ଲ୍ୟୁ ତ ଯାଆନ୍ତି, କୁହନ୍ତି ଯେ ଡବ୍ଲ୍ୟୁ ତଦାରଖ କରନ୍ତି। ଆମର ତ ନାହିଁ, ସେ ଡବ୍ଲ୍ୟୁ ତାଙ୍କର ଏଇଟା ଯେହେତୁ SST ଇଏ, ସେମାନେ ତଦାରଖ କରନ୍ତି।
ଛୁଆମାନେ ଅଭିଯୋଗ କରୁଛନ୍ତି, ଆପଣ କହୁଛନ୍ତି ସାର୍ ଗ୍ୟାସ୍ ନାହିଁ, ଆଜି ଖାଇନାହାନ୍ତି। ପିଲାମାନେ ଅଭିଯୋଗ କରୁଛନ୍ତି ସିଧା ସିଧା ଯେ ଆପଣ 2 ଦିନ ହେଲା ସେମାନେ ଖାଇନାହାନ୍ତି। କ'ଣ କହିବେ ବାବଦରେ?
ନା, ମୁଁ ଜାଣିନି, ମୁଁ ସେ ବିଷୟରେ କହିପାରିବି ନାହିଁ।
ଆଗରୁ ବି ଗତ ରବିବାର ବି ସେମିତି ପରିସ୍ଥିତି।
ନା, ମୁଁ କହିପାରିବିନି, କାହିଁକିନା ସେ ବିଷୟରେ ମୁଁ ଜାଣିନି। ପୁଣି ତଦନ୍ତ ହେଲା ପରେ, ମୁଁ ଇନକ୍ୱାରି କଲା ପରେ ଯାହା କହିପାରିବି।
ତେବେ ହଷ୍ଟେଲରୁ ଆସିଥିବା ଚତୁର୍ଥ ଶ୍ରେଣୀରୁ ଦଶମ ଶ୍ରେଣୀର ଛାତ୍ରୀମାନେ ଭୋକ ଉପାସରେ ଥିବା ଜାଣିବାକୁ ପାଇ ସେଠାକାର ଲୋକମାନେ ସେମାନଙ୍କୁ ବିସ୍କୁଟ ଖାଇବାକୁ ଦେଇଥିଲେ। ପରେ ଖବର ପାଇ ସ୍ଥାନୀୟ ABO, CRCC ଓ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପହଞ୍ଚି ବ୍ଲକ ପରିସରରେ ଥିବା ସମସ୍ତ ଛାତ୍ରୀମାନଙ୍କୁ ହୋଟେଲରୁ ଖାଦ୍ୟ ଆଣି ଖାଇବାକୁ ଦେଇଥିଲେ।
ତୁମ ଚାଲ, ସେଠି ମୁଁ ଖାଇବାକୁ ଦେବି, ଚାଲ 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 ସବୁ ଚାଲ, ଏଇ ଚାଲ ଚାଲ ଚାଲ, ମୁଁ ଖାଇବାକୁ ଦେବି, ଚାଲ ଚାଲ, ହୋଟେଲ ମଗେଇଦେବା, ଚାଲ ଚାଲ।
ସେପଟେ ହଷ୍ଟେଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ସେମାନଙ୍କୁ ଖାଦ୍ୟ ନ ଦେବା ସହ ଅଧିକାଂଶ ଦିନ ଲୁଣ ଭାତ ଦେଉଥିବାର ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତେବେ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଠାକୁରମୁଣ୍ଡା ବ୍ଲକରେ ସାର୍ ବହୁତ ଟାଇମରେ ହଷ୍ଟେଲ ଛୁଆ ଖାଇତେ ପାଉନାହାନ୍ତି, ଏମିତି ଅଭିଯୋଗ ହେଉଛି। ଆଉ ଆଜି ସାର୍ ଦେଖିତେ ମିଳିଛି ଛୁଆମାନେ ବ୍ଲକକୁ ଆସିଛନ୍ତି ବିଡ଼ିଓଙ୍କୁ ଅଭିଯୋଗ ଜଣାଇବା ପାଇଁ। କ'ଣ କହିବେ ସାର୍ ଏ ବାବଦରେ?
ମୁଁ ଖବର ପାଇଲି 11ଟା ବେଳେ, ସେ କ'ଣ HM ନାହାନ୍ତି, ତାଙ୍କୁ ମୁଁ ଫୋନ୍ କଲି, ଘଣ୍ଟେ ପରେ ସେ ରିପ୍ଲାଏ ଦେଲେ। ମୁଁ ଏବେ ଛୁଆଙ୍କ ସହିତ ପଚାରୁଛି କ'ଣ ହେଇଛି, ମୁଁ ଦେଖୁଛି କ'ଣ ହେଇଛି।
ଏ ଛୁଆମାନେ କହୁଛନ୍ତି ଆଗରୁ ବି ସାର୍ ଏମିତି ଖାଇତେ ମଝିରେ ଦିଆଯାଇନଥିଲା, ଏମିତି ହଇରାଣ ହେଇଛନ୍ତି।
ମୋ ନଜରରେ ନଥିଲା, ମୁଁ ଦେଖୁଛି ଛୁଆଙ୍କ ସହିତ କଥା ହେଇକି ମୁଁ ରିପୋର୍ଟ କରୁଛି।
ଅଭିଯୋଗ କରୁଛନ୍ତି ତାଙ୍କୁ HM ତାଙ୍କୁ ଧମକଉଛି, TC ଦେଇଦେବି, ନହେଲେ ମାଡ଼ ଦେବି ବୋଲି କହୁଛି।
ଉପରୁ ଅଲରେଡ଼ି ନାଇଁ, ସେଗୁଡ଼ା ତ ଜମା ଆକ୍ସେପ୍ଟେବଲ୍ ନୁହେଁ। ମୁଁ ଉପରୁ ବି ଫୋନ୍ ଆସିଲାଣି, ମୁଁ ରିପୋର୍ଟ ଆଜି ବି କରିବି। ମୁଁ ଜାଣିନଥିଲି ଏ ଜିନିଷ, ମୁଁ ଆଜି ରିପୋର୍ଟ କରୁଛି।
ଠାକୁରମୁଣ୍ଡା ବ୍ଲକରେ ସାର୍ ଏମିତି ଅନ୍ୟ ଅଲଗା ହଷ୍ଟେଲରେ ବି ସାର୍ ଦେଖିବାକୁ ମିଳୁଥିଲା, କେସଡିଆରେ ବି ସାର୍ ଛୁଆମାନେ ଦୁଇଥର ତିନିଥର ଗେଟ୍ରେ ତାଲା ପକେଇଥିଲେ।
ଏବଂ ମଝିରେ ସାର୍
ସେ ସମାଧାନ ହେଇଯାଇଛି, ମୁଁ ଏଇ କେସ୍ଟା ଦେଖୁଛି, ହେଲା, thank you.
Thakurmunda ସ୍କୁଲରେ ସେବାଶ୍ରମ ଗୁଡ଼ାରେ କ'ଣ ଅବସ୍ଥା ଚାଲିଛି ଏଠି?
ଏଇଠି ଦିଅନ୍ତୁ ଖାଇବା ପାଇଁ। ସେଠି କ'ଣ ଦେବେ ଆପଣ? ଆପଣ ସେଠି କ'ଣ ଦେବେ? ଏଠି ଦିଅନ୍ତୁ ଆପଣ। ସେଠି ବିସ୍କୁଟ କ'ଣ ଦେବେ? 12ଟା ହେଲା କ'ଣ ଦେବେ? ଏଠି ମିଲ୍ ମଗେଇକି ଦିଅନ୍ତୁ।
ଏଠି କୋଉଠି ଖାଇବେ?
ଏଇଠି ଖାଇବେ।
ଚାଲ, ମୁଁ ଖାଇବାକୁ ଦେବି, ଚାଲ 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 ସବୁ ଚାଲ, ଏଇ ଚାଲ ଚାଲ ଚାଲ, ମୁଁ ଖାଇବାକୁ ଦେବି, ଚାଲ।
ସେଇଠି ତ ଖାଇତେ। ଚାଲ, ପାଣି ପିଲ।
କିଛି ବୁଝୁଛନ୍ତି କି ଆପଣମାନେ କିଛି ତ?
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।